ସର୍ବଶେଷ ମୁଣ୍ଡରେ ଅଛନ୍ତି ଡକ୍ଟର ଶରତ କୁମାର ରଥ। ଆପଣ ସମସ୍ତେ ତାଙ୍କୁ ଜାଣିଥିବେ।
କଟକ ଜିଲ୍ଲା ଉରାଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନଛିପୁରଠାରେ ସଦର ଅଞ୍ଚଳର ପୁରାତନ ତଥା ଜନସେବାରେ ସକ୍ରିୟ ଥିବା ଛାତ୍ରସାଥୀ ଯୁବ ସଂଗଠନର 52ତମ ବାର୍ଷିକ ଉତ୍ସବ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଶରତ କୁମାର ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ରାଜେଶ କୁମାର ବେହେରା, ମୁଖ୍ୟ ବକ୍ତା ଭାବେ ପ୍ରାଚୀ ପ୍ରଜ୍ଞା ପରିଷଦର ଅଧ୍ୟକ୍ଷ ଅଶ୍ୱିନୀ କୁମାର ମହାପାତ୍ର, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ବ୍ୟାଙ୍କ ଡିଜିଏମ୍ ହରିହର ପଣ୍ଡା, କଟକ ଇଣ୍ଡିଆନ୍ ବ୍ୟାଙ୍କର ମ୍ୟାନେଜର ଦିଲୀପ କୁମାର ବେହେରା, ସଂଗଠନର ସଭାପତି ପଦ୍ମନାଭ ସାହୁ ପ୍ରମୁଖ ଯୋଗଦେଇ ଡିଜେ, ନିଶା ଓ ପଲିଥିନ୍ ମୁକ୍ତ ପରିବେଶ ଉପରେ ଆଲୋକପାତ କରିଥିଲେ। କେବଳ ସେତିକି ନୁହେଁ, ମଣିଷର ଜୀବନ ନାଟିକା ସାଜିଥିବା ଜଳ, ଜଙ୍ଗଲ ଏବଂ ଜନ୍ତୁମାନଙ୍କ ସୁରକ୍ଷା ଉପରେ ମଧ୍ୟ ଅତିଥିମାନେ ଚିନ୍ତା ପ୍ରକଟ କରିଥିଲେ। ଅଞ୍ଚଳର ବିଶିଷ୍ଟ ସମାଜସେବୀ କ୍ଷୀରୋଦ ପାତ୍ରଙ୍କ ସଞ୍ଚାଳକତ୍ୱରେ ଅନୁଷ୍ଠିତ ଏହି ସଭାରେ ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡ ବୟୋଜ୍ୟେଷ୍ଠ ସମାଜସେବୀ ଧ୍ରୁବ ବେହେରା, କାଳନ୍ଦୀ ଚରଣ ସ୍ୱାଇଁ, ଚାରୁଚନ୍ଦ୍ର ସ୍ୱାଇଁ, କୌଶଳ କୁମାର, ସ୍ନେକ୍ ହେଲ୍ପଲାଇନ୍ର ଶୁଭେନ୍ଦୁ ସ୍ୱାଇଁ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ମହେନ୍ଦ୍ର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।